ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବଦ୍ଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ତେଜବତି ର ଜୀବନ ଦାନ ତୃତୀୟ ଭାଗ। ଜଳକା ପଳାଏ ତାର ବନ୍ଧୁବର୍ଗ ହୋଇ, ଶାଶୁ ଶ୍ୱଶୁର ଜନନୀ ଦେଖୁଛନ୍ତି ରହି। ଅନରତେ ଅଳେ ପାଶେ ଯାଇ କାନ୍ଦନ୍ତି ବିକଳେ, ହା ତେଜବତୀ ବୋଲେ କାନ୍ଦନ୍ତି ବିକଳେ। କୃଷ୍ଣ ଆସିବାର ବାଦ୍ୟ ବାଜେ ଘନ ଘନ, ସକଳ ଯୁବତୀ ମନ ହେଲା ଛନ୍ନ ଛନ୍ନ। ତେଜବତୀ କି ଦିଶେ ଯାଇ ନ ପାରନ୍ତି, କେବଳ ଦେଖ ସହି ହେଲା ଗୋ ବିପତ୍ତି। କୃଷ୍ଣଙ୍କୁ ଦେଖିବା ପାଇଁ ମନେ କଲେ ଶ୍ରଦ୍ଧା, ଯାଇଥିଲେ ଏହାକୁ ନୁହନ୍ତା ବାଧା। ବିବାହ ଏହାର ଆଜ ହୋମରେ ବସିଛି, କୃଷ୍ଣ ଭାବରେ ମୂର୍ଚ୍ଛିତା ହୋଇ ନ ପଡ଼ିଛି। କେବଳ ଯୁବା ବୟସ ଭାବ କି ଜାଣିବ, ରତି ରସରେ ଏହାର ମନ ସିନା ଥିବ। କେବଳ ଏ ଅନଳର ତେଜେ ମୋହ ଗଲା, ବହୁତ ବେଳ ହୋଇଲା ଚେତନା ନହିଲା। ମଲା କି ବଞ୍ଚି ଅଛି ଜାଣି ହେଉ ନାହିଁ, ଅଗ୍ନି ତେଜ ପାଶକୁ ତା ଯାଇ ନ ହୁଅଇ। କର ଚରଣ ତାହାର ନ ଚଳଇ କିଛି, ମଲା ପ୍ରାୟ ହୋଇ ତେଜବତୀ ପଡ଼ିଅଛି। ଏମନ୍ତ ସମୟେ ତେଜବତୀ ଶୋକ ଭରି ହାହାକାର କରିଅସି ପଡ଼ଇ ଅଗ୍ନିରେ। ବିହଳିତା ହୋଇ ସେ ହୋ ଅଜ୍ଞାନେ ପଡ଼ିଲା, ଅନ୍ତରେ କୃଷ୍ଣ ସୁମରି ଅନଲେ ଭାସିଲା। ଅନଲେ ପଡ଼ନ୍ତେ କେଶ ବାସି ପଡ଼ିଗଲା, ନାସା ଶ୍ରବଣ ପରିଣ ବିବର୍ଣ୍ଣ ଦିଶିଲା। ଯୌବନ ପରି ତାର ହେଲା ନାରକାର, ପିଣ୍ଡରୁ ସାରିଣ ପାନ ହୋଇଲା ଅନ୍ତର। ସେ ଅନଳେ ତେଜବତୀ ହୋଇଲା ରହନ, କୃଷ୍ଣ ଆଜ୍ଞାରେ ଲିଭିଲା ତହୁଁ ହୁତାସନ। ଲିଭିଲା ହୁତାସନ ଯହୁ ଦେଖିଲେ ସକଲେ, ତେଜବତୀ ପଡ଼ିଅଛି କୁଣ୍ଡଳ ମଧ୍ୟରେ। ଦର୍ଶନେ ସ୍ୱାମୀ ତାର ହାହାକାର କରି, କରାଇ ନବୀନ ବାସ ତାକୁ ଆଭରଣ। ଦର୍ଶନେ ସ୍ୱାମୀ ତାର ହାହାକାର କରି, ଦର୍ଶନେ ସ୍ୱାମୀ ତାର ହାହାକାର କରି, ଅଟାରି ଆଣି ଅନଳ ବସି କୋଳେ ଧରି। କରାଇ ନବୀନ ବାସ ତାଙ୍କୁ ଆଭରଣ, ଦେଖି ସୁଲକ୍ଷଣୀ ତେଜବତୀର ମରଣ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।